ବଳଙ୍ଗା ଝିଅଟି ଚାଲିଗଲା, ମୁଁ ଦୁଃଖ ପ୍ରକାଶ କରୁଛି, ସମବେଦନା ଦେଉଛି ଏବଂ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଉଛି। ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ମୁଁ ଗୋଟେ ଜିନିଷ ଆପଣଙ୍କ ମଧ୍ୟରେ କହିବାକୁ ଚାହୁଁଛି। ବାଲେଶ୍ୱର FM କଲେଜରେ ଯେଉଁ ଝିଅଟି ମରିଥିଲା, ବିରୋଧୀ ହିସାବରେ ଆମେ ବହୁତ ଡେଇଁଛୁ, ବହୁତ। ଲାଷ୍ଟକୁ ତାଙ୍କ ବାପା 20 ଲକ୍ଷ ଟଙ୍କା ପକେଇଦେଲେ। ସିଧା କହିଲେ, ଆକୁ ରାଜନୀତି କରନି। ଭାଇ ଦେଖ, ଆମେ ରାଜନୀତି କରନୁ, ଆକୁ ରାଜନୀତି କୁହାଯାଏନି। ସେ କହିଲେ, ଆପଣ ଝିଅ ନୁହେଁ, ସେ ଓଡ଼ିଶାର ଝିଅ। ଆମେ ଯଦି ନ ଡେଇଥାନ୍ତୁ, ଏ ସରକାର ଆପଣଙ୍କ ଯେଉଁ ଉଚିତ ଚିକିତ୍ସା ଦେଇନଥାନ୍ତେ କି 20 ଲକ୍ଷ ଦେଇନଥାନ୍ତେ। ଆମେ କାହା ପାଇଁ ଡେଉଁଛୁ? ଓଡ଼ିଶା ଝିଅଟି ଚାଲିଗଲା, ଚାଲ ସେ ଟପିକ୍ କ୍ଲୋଜ୍ କରିବା। ବର୍ତ୍ତମାନ ବଳଙ୍ଗା ଝିଅଟି କଥା ଆପଣଙ୍କୁ କହୁଛି। ବଳଙ୍ଗା ଝିଅଟି ଯେଉଁ ଭଳିଆ ଭାବରେ ଦୁର୍ଘଟଣା ହେଉ କି ଯାହା ବି ହେଉ, ସେ ପଡ଼ିବାଟା ସତ ପଡ଼ିଛି। ସେ ଦୌଡ଼ିକି ଜଣ ଘରକୁ ଯାଇଛି। ବାକି ସେ ଭଦ୍ର ବ୍ୟକ୍ତି କହିଛି, ତିନି ଜଣ ପିଲା ମୋତେ କିରାସିନ ଢାଳି ଦେଇଛନ୍ତି, ନିଆଁ ମାରି ଦେଇଛନ୍ତି। ସେ ଭଦ୍ର ବ୍ୟକ୍ତି ସେମ୍ ଡେରେ ମିଡ଼ିଆରେ ବାଇଟ୍ ଦେଇଛନ୍ତି, ତା ମିଥ୍ୟା ନୁହେଁ। ଆଜି ଯେତେବେଳେ ଝିଅଟି ଚାଲିଗଲା, ତାଙ୍କର ବାପା ଏ ସମୟରେ କେମିତି ତାର ଝିଅଟି ଲାଷ୍ଟ ଆସିବ, ତାଙ୍କର ସିଷ୍ଟମ ତ ସଂସ୍କାର ତାକୁ ନ ବୁଝିକି ସଡନଲି ମିଡ଼ିଆ ସାମ୍ନାରେ ବାଇଟ୍ ଦେଇକି ତାଙ୍କର ଗୋଟେ ଫେସବୁକ୍ରେ ଛାଡ଼ିଦେଲେ, କହିଦେଲେ ଯେ ନାଇଁ, ୟାକୁ କିଏ ରାଜନୀତି କରନି, ସରକାର ଆମକୁ ସାହାଯ୍ୟ କରିଛନ୍ତି। ତମକୁ ବି କହୁଛି ବାବା, ଦେଖ, ବଳଙ୍ଗା ଝିଅର ବାପା, ତମକୁ କହୁଛି ଏଇଠି, ତମ କଥା ବି ହଉ, ଆମେ ଯଦି ରାତିରେ ଏମ୍ସ ନ ଦେଇଥାନ୍ତୁ, ତମକୁ ସେ ବି ଉଚିତ ମାନେ ଟ୍ରିଟମେଣ୍ଟ ଦେଇନଥାନ୍ତେ। ତମେ ଆମକୁ ଧନ୍ୟବାଦ ଦେବା ଜାଗାରେ ତମେ କହୁଛ ଆମେ କାହା ପାଇଁ ଡେଉଛୁ? ଆମ ଘର ଛୁଆ ପାଇଁ ଡେଉଛୁ? ନାଇଁ, ଆମେ ଝିଅଟି ଯାଇ ପାଇଁ ଡେଇଥିଲୁ। ତମେ ସାଙ୍ଗେ ସାଙ୍ଗେ ମୁଡ଼ିଗଲ, କହୁଛ ମୋ ଝିଅଟା ମାନସିକ ସ୍ଥିତି ଠିକ୍ ନଥିଲା। ତମେ ପା ସେଦିନ ଧରା ଯେଉଁଦିନ ପ୍ରଥମ ଦିନ କହିଲ ତା କରୁଛ, ତାକୁ ଧର ତୁରନ୍ତ ବୋଳିକି। ଏସବୁ ପଇସା ନେବା ଲୋଭରେ ତମେମାନେ ଯେଉଁ ବଦଳି ଯାଉଛ, ଓଡ଼ିଶାବାସୀଙ୍କ ମନକୁ ଅଶାନ୍ତି କରନି। ଆମେ ରାଜନୀତି ହିସାବରେ କହୁନୁ। ବାକି ରହିଲା ସରକାର, ଆପଣମାନେ ଆଜି ଯେଉଁଠି ଯାହା ଦୁର୍ଘଟଣା ହେଉଛି, କିଛି ପଇସା ଦେଇକି ଚୁପକିନା ବସିଯାଉଛନ୍ତି, ତାର ପ୍ରତିକାର ରୂପ ଇଆ ନୁହଁ। Daily rape, murder, gang rape, ବଳାତ୍କାର ବଢ଼ି ଚାଲିଛି। ବର୍ଷେ ଭିତରେ 120ଟା ଅନମ୍ୟାରିଡ଼ ଝିଅ ପ୍ରେଗନେଣ୍ଟ ହେଇଛନ୍ତି। ଆମର ହିସାବ ଅଛି, ଆପଣଙ୍କର ହିସାବ ଅଛି? ଏ ଜିନିଷ କାହା ପାଇଁ ହେଉଛି କୁହନ୍ତୁ? ସରକାରକୁ କାହାର ଖାତିରି ନାହିଁ, ଭୟ ନାହିଁ। ଦେଖନ୍ତୁ, ଏବେ ଗୋଟେ ବାଲିପାଟଣା ନ୍ୟୁଜ୍ ଦେଖୁଥିଲି, ଗୋଟେ ଝିଅଟି ଛେଳି ଚରିବାକୁ ଯାଇଥିଲା 4 ଦିନ ତଳେ। ତା ଜଙ୍ଗଲ ଭିତରୁ ଗୋଟେ ଦୁର୍ବୃତ୍ତ ଟାଣି ନେଲା। କ'ଣ କରିଛି ଗଲେ ସେ ଅଲଗା ଜିନିଷ। ସେ କେସ୍ ବି ଥାନା ବାଲା ଏପର୍ଯ୍ୟନ୍ତ FIR କରିନାହାନ୍ତି, ତାକୁ ମାନେ ସହାୟତା ଦେଉନାହାନ୍ତି। କାହିଁକି? ଆମେ ଡେଉନୁ, ଆମେ ଡେଉନୁ ବୋଲିକି। ଯଦି ଆମେ ଡେଉଁ, ନିଶ୍ଚୟ କରିବେ। ଆମେ ଡେଉଛୁ, କାହା ପାଇଁ ଡେଉଛୁ? ମୁଖ୍ୟ ଉଦ୍ଦେଶ୍ୟ ହେଲା ମୋର, ସରକାର ଯେଉଁ ସହାୟତା ଘୋଷଣା କରିଦେଉଛନ୍ତି ବାପାମାନଙ୍କ ପାଖକୁ, ବାପା ନା ସହାୟତା ପାଇଗଲେ ମିଡ଼ିଆ ସାମ୍ନା ଆସିକି କହୁଛନ୍ତି ହାତ ଯୋଡ଼ିକି, ଆଜ୍ଞା, ତାକୁ ରାଜନୀତି କରନି, କିଏ ଡିଅନି। ଆରେ ଶଳା, କିଏ ଆଶ୍ଚର୍ଯ୍ୟ କଥା! ରାଜନୀତି କ'ଣ? ଆମେ କାହା ପାଇଁ ରାଜନୀତି କରୁଛୁ? ବାକି ଦେଖନ୍ତୁ, ପ୍ରତ୍ୟେକ ଦିନ ଦେଖନ୍ତୁ, ଯନ୍ତ୍ରୀଠୁ ଆରମ୍ଭ କରି କିରାନୀ ପର୍ଯ୍ୟନ୍ତ ଧରା ପଡ଼ୁଛନ୍ତି। କାହାର 12ଟା ପ୍ଲଟ୍, କାହାର 50ଟା ପ୍ଲଟ୍, କାହାର 50 କୋଟି ଟଙ୍କା ବାହାରିଲାଣି, କାହାର 5 କିଲୋ ସୁନା। ଏସବୁ କେଉଁଠୁ ଆଣୁଛନ୍ତି? କିଏ ଦେଉଛି? ଆମେ ଦେଉଛୁ? ଏବେ ବି କହୁଛି, ସମୟ ଅଛି। ସରକାରଙ୍କୁ କିଏ ମାନୁନାହାନ୍ତି। ଏଭଳିଆ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ଖାଲି ପାନିଆରେ ତାଙ୍କ ମୁଣ୍ଡ କୁଣ୍ଡେଇଲେ, ଡ୍ରେସ୍ ସଜାଡ଼ିଲେ ଆଉ ଖାଦ୍ୟ ଖାଇଲେ, ଆଉ ସେ କ'ଣ ଜାଣିଲେ? ଦେଖନ୍ତୁ, ଏପର୍ଯ୍ୟନ୍ତ ଗୋଟେ ମହିଳା କମିଶନ ଓଡ଼ିଶାରେ ନାହିଁ। ଏ ମହିଳାମାନେ ସୁରକ୍ଷିତ ଦେବ କିଏ? ବର୍ଷେ ହେଲା ମହିଳା କମିଶନ ଆପଣ କର୍ପୋରେସନ ଖାଲି ଅଛି, କରୁନାହାନ୍ତି। ବର୍ତ୍ତମାନ ବିରୋଧୀ ଦଳ କଂଗ୍ରେସ ହଉ, ଆମେ ହଉ, ଯିଏ ବି ହଉନା କାହିଁ, ବର୍ତ୍ତମାନ ଆପଣଙ୍କର ଗୋଟେ ଦେଇଥିଲା ଗୋଟେ ଆପଣ ହେବ ଭୋଟିଂ ହେବ କ'ଣ ସେଇଟା, ଯାହାକି ଆପଣ ଏପର୍ଯ୍ୟନ୍ତ ତାକୁ ବିଧାନସଭାଟା ଆରମ୍ଭ କଲେନି। ଦେଖୁଛନ୍ତି, ଯଦି ହେଲା ସେତି ବାଚ ଭୋଟରେ ଏତେ ହେଇଗଲା, ହାରିଗଲେ, ସେ ସରକାରଟି ଚାଲିଯିବ ଆପଣଙ୍କର। ବାକି ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ଚେଞ୍ଜ କରୁନା। ଦେଖୁଛନ୍ତି, ଚେଞ୍ଜ କରିଦେଲୁ, ଯାହାକୁ ମନ୍ତ୍ରିମଣ୍ଡଳ ଦେଇନୁ ସେମାନେ ନିଶ୍ଚୟ ନେଇ ପଡ଼ିବେ। ଏତେ ଭୟାଭୀତ ହେଇ ସରକାର। ଆମେ 24 ଶାସନ କରିଛୁ ହାତରେ, 24 ଶାସନ, ଆପଣ 24 ଶାସନ କରିପାରିବେନି।
ସୌମ୍ୟଶ୍ରୀ ବିଶି କେସ୍ରେ ଆଇନ ବ୍ୟବସ୍ଥା ଏପର୍ଯ୍ୟନ୍ତ ନ୍ୟାୟ ଦେଇପାରିନି। ବଳଙ୍ଗା ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ଦେଇପାରିବେ ଆମ ସରକାର, ଲୋକଙ୍କ ସରକାର?
ଦେଖନ୍ତୁ, ମୁଁ ମୂଳରୁ କହୁଛି, ଗତ ବର୍ଷ ଜଗନ୍ନାଥ ପ୍ରଭୁଙ୍କ ରଥଯାତ୍ରା ବଳଭଦ୍ର ପଡ଼ିଯାଇଥିଲା, ଇଏ ତର୍ଜମା ହେଇ ବର୍ଷେ ପରେ ପଳେଇଲା। ଏଥରକ ଦଳା ଚକଟା ମଲେ ତିନି ଜଣ, ଆପଣ ସିଏ ବି ଗଲା। ସୌମ୍ୟଶ୍ରୀ କେସ୍ଟା ଲିଭିଗଲା। ବା ମୂଳ କଥା, ବାପା ମାନେ ପଇସା ପକେଇ ଚୁପନା ବସି ଯାଉଛନ୍ତି, କହୁଛନ୍ତି କିଏ ଡିଅନି ବୋଳିକି। ବିରୋଧୀ ନ ଡେଇଁବେ, ଘରେ ଯଦି ଆପଣ ଚାରି ଭାଇ ଅଛନ୍ତି, ଜଣେ ସବୁ କରିଛି, ଚାରି ତିନି ଜଣ ଡେଇଁବନି ତମେ? ବିରୋଧୀ ନ ଡେଇଲେ କିଏ ଡେଇଁଲେଣି? ଯେ ଛୋଟ ଛୁଆ ଯଦି କାନ୍ଦୁନି, ମା କ୍ଷୀର ଦେବୁ ଖାଇବୁ? ମୋତେ କହିଲେ କେବେ ଦେବନି ଖାଇବାକୁ?
ଆମେ ଆଜି ଡେଇଁଛୁ ବଳିକି ତମ ଝିଅକୁ, ବଳଙ୍ଗା ଝିଅକୁ ଦିଲ୍ଲୀ ନେଇକି ଉତ୍ତମ ଶିକ୍ଷା ମାନେ ଚିକିତ୍ସା ଦିଆହେଲା, ଇଏ ଏ ପୀଡ଼ିତାକୁ ଦିଆହେଲା FM କଲେଜର। ଏସବୁ ଆମ ଦ୍ୱାରା ହେଇଛି, ଆମେ ବିରୋଧୀ କରିଛୁ, କରିବୁ। ଆପଣମାନେ ନାହିଁ କଲେ ବି ସେମାନେ ଓଡ଼ିଶାର ଝିଅ, ଆପଣ ଝିଅ ନାହିଁ, ଓଡ଼ିଶା ମାଟିର ଝିଅ। ଏପର୍ଯ୍ୟନ୍ତ ସେ ଝିଅର ଡେଡ଼୍ ବଡି ଆସିନି, ଆସିବ ରାତି 9ଟା 10ଟା ବେଳେ ପହଞ୍ଚିବ, ଆମର ଖବର ଅଛି। ଯାହା ହଉ, ତାର କେମିତି ସଂସ୍କାର ତାଙ୍କ ବିଧି ଅନୁସାରେ ହଉ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆଉ ବହୁତ କିଛି ହେଇଗଲା ଯେ ସରକାର ଓଡ଼ିଶା ପାଇଁ ଆଉ ନୁହଁ, ଯାହା ବି ହେଇଗଲା ଆମେ ଦେଖିଲୁ, ଆପଣମାନେ ଦେଖିଲେ, ଆକୁ ଆମେ ଆଉ ବରଦାସ୍ତ କରିପାରିବୁ ନାହିଁ। ଗୋଟେ କିରାନୀ ଲୋକ, ସାଧାରଣ କିରାନୀ, ତା ଦରମା କେତେ କୁହନ୍ତୁ? ତାର 50ଟା ପ୍ଲଟ୍ ବାହାରୁଛି ରେଗୁଲାର ଟିଭିରେ ଦେଖନ୍ତୁ, କେଉଁଠୁ ଆଣୁଛି? ଶାସନ କଳ ପୁରା ଢିଲା। ଆଜି ଯେଉଁଭଳିଆ କାଣ୍ଡ ଓଡ଼ିଶାର ହେଉଛି, ଆଉ ତୁରନ୍ତ ନ ହଉ। ଆମେ ଆଉ ଦେଖନ୍ତୁ, ଯଦି ବି ଇଏ ଦୋଷୀ, ଯେଉଁ ଲୋକଟି କହିଛି ଯେ 3 ଜଣ ତାକୁ ପୋଡ଼ିଥିଲେ, ଝିଅଟି କହିଥିଲା, ଦୋଷୀକି ନ ଧରାଯାଏ, ଆମେ ବି ମୁଖ୍ୟ ବିରୋଧୀ ଅନୁସାରେ ତୁରନ୍ତ 2 ଦିନ ଭିତରେ ପଦକ୍ଷେପ ନେବୁ, ଆଉ ଭଲ ପଦକ୍ଷେପ ନେବୁ। ଆମର ବି କମିଟି ଅଛି, ଆମେ ବିଚାର କରିବୁ। ସେ ଯେତେ ପୀଡ଼ିତାଙ୍କର ଘର ଲୋକ ପଇସା ଖାଇକି କହିଲେ ବି କିନ୍ତୁ ଆମେ ଛାଡ଼ିବୁ ନାହିଁ, ଯେହେତୁ ଆମେ ମୁଖ୍ୟ ବିରୋଧୀରେ ସିଟ୍ରେ ବସିଛୁ।
ସେମାନେ କ'ଣ ବାପା ମା କା ଚାପରେ ଏମିତି କହୁଛନ୍ତି ନା ସେମାନେ ଲୋଭରେ ପଇସା?
କେବଳ ପଇସା ଲୋଭ, ଚାପ କିଛି ନାହିଁ। ପଇସା ପାଇଲେ ମୁହଁ ବନ୍ଦ, ବାପା ମା ବନ୍ଦ, ସମସ୍ତେ ବନ୍ଦ। ସେମାନେ ଦେଖୁଛନ୍ତି ଯଦି ଆ ପରିବାରକୁ ପଇସା ଦେଇକି ଶାନ୍ତି କରିଦେଲୁ, ଜନସାଧାରଣ ଡେଇଁବେ ନାହିଁ। କିନ୍ତୁ ଆମେ ଜନସାଧାରଣ ହିସାବରେ ଡେଇଁବୁ, କାହିଁକି ଆମେ ଓଡ଼ିଶା ମାଟିର, ଏଇ ମାଟିର ସନ୍ତାନ ଆମେ। ସେ ଝିଅ
ବାପା କହୁଛନ୍ତି ଝିଅ ମୋ ଭାଗ୍ୟରେ ନଥିଲା, ଯାହା ହେବାର କଥା ହେଇଗଲା, ସରକାର ସବୁ କାମ କରିଛନ୍ତି।
ଯେଉଁଦିନ ପଡ଼ିଲେ ସେ କଥା କହିଲନି, ସେଇଦିନ ତ ଡେଉଁଥିଲେ, ଆମେ ଦେଖିଛୁ। ତମେ ନିଜେ କହିଲ ତୁରନ୍ତ ଆକୁ ଯିଏ କରିଛି ଧରାଯାଉ, ତୁରନ୍ତ ଆକୁ ଆରେଷ୍ଟ କରାଯାଉ, ତୁରନ୍ତ ଆକୁ ଯାହା ବି ପନିସମେଣ୍ଟ ଦିଆଯାଉ। ଆଜି ସେ କଥା କାହିଁ କହୁଛ?
ପଇସା ପାଇଲା ପରେ।
ହଁ, ମଧୁଚନ୍ଦ୍ରିକା।
ଆଉ ଗୋଟେ ବଡ଼ କଥା ହେଉଛି, ଝିଅର ମା ମଧ୍ୟ ଏଫଆଇଆରରେ ଦାୟର କରିଛନ୍ତି ଯେ 3 ଜଣ ଦୁର୍ବୃତ୍ତ ଝିଅକୁ ପୋଡ଼ି ମାରିଛନ୍ତି, କିନ୍ତୁ ପୋଲିସ କହୁଛି କାହାର ସମ୍ପୃକ୍ତି ନାହିଁ।
ଦେଖନ୍ତୁ, ଶାସନ କଳ ବର୍ତ୍ତମାନ ବିଜେପି, ଭାରତୀୟ ଜନତା ପାର୍ଟିର, ପୋଲିସ ପ୍ରଶାସନ ତାର। ସିଏ କେବେ ଅଳିଆକୁ ଯିବାକୁ ଚାହିଁବେନି, ବଦନାମ ହେବାକୁ ଚାହିଁବେନି। ତାଙ୍କର ଯାହା ସିଷ୍ଟମେଟିକ୍ ଅଛି ସିଏ କରିବେ। ନା କହିଲି ମଧୁଚନ୍ଦ୍ରିକା, ମଧୁଚନ୍ଦ୍ରିକା ଆପଣ ବୁଝିପାରିଲେନି। ମଧୁଚନ୍ଦ୍ରିକା ମାନେ ପଇସା। ବିନା ପଇସାରେ କାହା ମୁହଁ ବନ୍ଦ ହେଇପାରିବ ନାହିଁ। ଇଏ ପଇସା ପାଇଲେ ବାପା ମାନେ ଚୁପକିନା ବସିଗଲେ, ବିରୋଧୀଙ୍କୁ ତମେ ଡିଅନି। ଆରେ ଆମେ ଯଦି ନ ଡେଇଥାନ୍ତୁ, ତୁମେ ସୁବିଧା ପାଇତ? ତମେ ସେ 20 ଲକ୍ଷଟା ଦେଲେ କ'ଣ ପାଇଁ ଦେଲେ? ତମ ଘରେ ବସିଲେ ଦେଇଥାନ୍ତେ?
ସାର୍, ଏଥିପାଇଁ ଦାୟୀ କିଏ ରହିବେ?
ଏଥିପାଇଁ ଟୋଟାଲି ସରକାର ଦାୟୀ, ବିଜେପି ସରକାର ଦାୟୀ। ବିଜେପି ସରକାରର ପୋଲିସ, ବିଜେପି ସରକାରର କଳ, ବିଜେପି ସରକାରର ବଳ, ଏ ତିନିଟା ଜାଗା ଏଠି କାମ କଲା।
ବାପା ମା?
ହଁ, ବାପା ମାଙ୍କର ପଇସା ନେଲେ କହିଲି, ବାପା ମାଙ୍କ ମୁହଁ ବନ୍ଦ, କେବଳ ପଇସା। ଆଉ ସେ ଭାବୁନାହାନ୍ତି ଯେ ସିଏ ବସିଗଲେ ଚୁପକିନା, ଆମେ ବିରୋଧୀ ବସିବୁ ନା। ଆପଣ 2 ଦିନ ସମୟ ଦିଅନ୍ତୁ, ଆମେ ବି ରେଡ଼ି ଅଛୁ ବିରୋଧୀ ହିସାବରେ। ଯଦି ତାର ତର୍ଜମା ନ କରାଯାଏ, ଏ ଫାଇଲ୍କୁ କ୍ଲୋଜ୍ କରାଯାଏ, ଆମେ ଆମର କ'ଣ କରିବା କଥା କରିବୁ, ଓଡ଼ିଶାବାସୀ ଦେଖିବେ।